ଜୟଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି। ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ଆଜି ଆମେ ପଢ଼ିବା ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ଏ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଛୋଟିଆ ଜୟଜଗନ୍ନାଥ ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ॐ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓଁ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଜ୍ଞାନଗମ୍ୟं वन्दे विष्णु भवभयहरं सर्वलोकैकनाथम्। ॐ नमो भगवते वासुदेवाय। ପ୍ରଥମ ସ୍କନ୍ଧ ପଞ୍ଚମାଧ୍ୟାୟः। ପଞ୍ଚମେ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ସୁତ କହନ୍ତେ ଅନୁରାଗେ ହରଷେ ମୁନିଙ୍କର ଆଗେ। ଶ୍ରୀ ସୁତ ଉବାଚ। ଶୁଣି ସକଳ ମୁନି ଜନ ହରିଚରିତ ସାବଧାନେ। ବେଦ ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି। ପୃଥଳ ବାଚା ପୁଛି ଦୋଷେ ଯେ ଜାତ ଗୋବିନ୍ଦର ଅଂଶେ। ହରେ ସେ ବାଣୀ କରେ ନାହିଁ କହନ୍ତି ବ୍ୟାସ ମୁଖ ଚାହିଁ। ଶ୍ରୀ ନାରଦ ଉବାଚ। ହେ ପରାଶର ଋଷି ସୁତ, ତୁମ ସ୍ୱଭାବେ ଭାଗବତ। କିମ୍ବା ଚାଞ୍ଚଲ୍ୟ ତୁମ ମନ ଦେଖି ଜାଣିଲୁ ଆମ୍ଭେ ଧ୍ୟାନ। ସକଳ ବେଦ ଶିକ୍ଷା ଦେଇ ପୁରାଣ ଭାରତ ଭିଆଇ। ସଂସାରେ ଇଷ୍ଟ ଧର୍ମ ଯେତେ ସର୍ବ ସମ୍ପଦଇଲ ତୁମ୍ଭ ଚିତ୍ତେ। ଭଲେ ଜାଣିଲେ ମୁହିଁ ଏହା ତୁମ୍ଭ ସ୍ୱଭାବେ ପୁଣ୍ୟ ଦେହା। ବେଦ ବିଚାରୀ ବ୍ରହ୍ମଚିତେ ଚିତ୍ତେ ନହିଲା ତୁମ୍ଭେ ସାଥୀ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ସାବଧାନେ। ଶ୍ରୀ ବ୍ୟାସ ଉବାଚ। ତୁମେ କହିଲ ମୁନି ଯେତେ ମୋର ଅଭ୍ୟାସ ବହୁ ମତେ। ବେଦ ପୁରାଣ ଅର୍ଥ ଯେତେ ମୁଁ ସର୍ବେ ସମ୍ପଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନହେ ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ ବୋଲେ ଜାଣିଲ ମୋର ମନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ। ସକଳ ଶାସ୍ତ୍ର ତହୁଁ ସାର ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ ତେଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ତତ୍ତ୍ୱ ଜାଣ ବିଷ୍ଣୁ ମହିମା ପରିମାଣ। ସେ ସର୍ବଜୀବଙ୍କ ଈଶ୍ୱର ଯାର ମାୟାରେ ସଂସାର। ସୁଜଇ ପାଳଇ ସଂହାରେ ତ୍ରିଗୁଣ ମଧ୍ୟରେ ବିହରେ। ସେ ମାୟା ତାକୁ ନ ଲାଗଇ ନିତ୍ୟ ସେ ନିଜେ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହ ନିରନ୍ତେ ଭ୍ରମେ ରବି ପ୍ରାୟ। ପ୍ରାଣୀଙ୍କ ବାହ୍ୟ ଅନ୍ତରେ ଯେସନ ସମୀପ ସଞ୍ଚରେ। ଆତ୍ମା ଯେସନ ସାକ୍ଷୀ ରୂପ ନିତ୍ୟ ଭ୍ରମଇ ନିଜ ସୁଖ। ପର ଆବରେ ବ୍ରହ୍ମ ଜଳେ ମୋହେ ସ୍ନାନ ସୁନିଶ୍ଚଳେ। ସେ ଜଳ ଶୀତ ଉଷ୍ଣ ଭାବ ନିତ୍ୟ କରଇ ଅନୁଭବ। ତଥାପି ନ୍ୟୁନ ଭାବ ଘୋର ମନ ପ୍ରସନ୍ନ ନୋହେ ମୋର। ତାଙ୍କ ମହିମା ପରିମାଣି ନୁହନ୍ତି ଅନ୍ୟ କେବା ଜାଣି। କହେ ଆନନ୍ଦେ ମୁନିବର ଯେସନେ ମନ ହେବ ସ୍ଥିର। ଶ୍ରୀ ନାରଦ ଉବାଚ।
ସତ୍ୟ ଏ ବଚନ ତେଣୁ ସନ୍ତୋଷ ମନ ହେ ମନ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲି ଉଚ୍ଚାରଣ। ଯେ ଧର୍ମ କୃଷ୍ଣ ତୋଷ ନାହିଁ ସେ ଧର୍ମ ନ୍ୟୁନ ଅଟଇ।
ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ। ଯେ ଗୋବିନ୍ଦ ଗୁଣ ଗ୍ରାମ ଅଭ୍ୟାସ ଥାନ୍ତା କିଛି ସମ। ତେବେ କି ମନ ସନ୍ତୋଷ କହିବି ଶୁଣ ଉପଦେଶ। ତେବେ ଏ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣଗାନ।
ଯେ ବାଣୀ ଜଗତ ତରଣୀ, ତା ଛାଡ଼ି ଅନ୍ୟ ଯେବେ ବଣୀ, ତାହାକୁ ବୋଲେ କାକ ବାଣୀ, ଯେହେନେ ଗୋବିନ୍ଦ ନ ଶୁଣି। ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଆବରଇ। ପରମହଂସ ମୁନି ମେଳେ, ଯେଥାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେହି। ସେ ବାକ୍ୟ ଜପ ତପ ନାଶେ, ତୀର୍ଥ ଯେସନ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବ, ପ୍ରବନ୍ଧ ଉଚ୍ଚାରଣ ଭାବ। ପାଦ ଦୂଷିତ ଯେବେ ହୋଇ, ସେ ବାଣୀ ସର୍ବ ପାପ ଦହି। ତେଣୁ ସାଧବେ ନିତ୍ୟ ଶୁଣ, ଅନନ୍ତେ ଯଶ ଗୁଣ ବଣ। ସେ ହରି ଭାବ ଯେବେ ଛାଡ଼ି, ଯାଆନ୍ତି କର୍ମ ପଥେ ମାଡ଼ି। ଯେ ପୁଣ୍ୟ ବେଦ ମାର୍ଗ କରେ, ସକାମ ଚିତ୍ତ ଫଳେ ଧରେ। ହରିଙ୍କି ନ କରି ସମର୍ପଣ, ସେ ସର୍ବଫଳ ଅକାରଣ। ନିଷ୍ଫଳ ମତେ ଯେ ସନ୍ନ୍ୟାସୀ, ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ, ଅତି ନିର୍ମଳ ଜ୍ଞାନ ଭାବେ। ସେ କାହୁଁ ଅଶୁଭ ନାଶିବ, ତପ ସାଧିଲେ ଫଳ ଦେବ। ମହାନୁଭବ ଶୁଚିମନ୍ତ, ସତ୍ୟ ବଚନ ଧୃତବ୍ରତ। ଏଣୁ ଅମୋଘ ତୁମ ଚିତ୍ତ, ସମାଧି କରେ କୃଷ୍ଣ ପାଦ। ତାର ଚରିତ ଅନୁବାଦେ, ପ୍ରବନ୍ଧ ଜଗତର କର। ଅଖିଳ ଜନଙ୍କ ଉଦ୍ଧାର, ଯେ ପ୍ରାଣୀ ଅନ୍ୟ ମାର୍ଗ ଭଜେ, ହରି ଭକତି ଦୂରେ ତେଜେ। ତ୍ରିବର୍ଗ ମଧ୍ୟେ ଲାଭ ବଢ଼ି, ତାହାର ସୁଖେ ଲେଶ ନାହିଁ, ତାହାର ସୁଖ ଲେଶ ନାହିଁ। ସମୁଦ୍ର ଯେହ୍ନେ ନାବ ଥାଇ, ଜଳ ପବନ ମେଘ ବଳେ, କୂଳ ନ ଲାଗେ ଭାସେ ଜଳେ। ତାହାଙ୍କ ଗତି ସେଇ ମତା, ତେଣୁ ସତା ପରାଶର ସୁତା। ଯେ ତୁମ୍ଭେ ଧର୍ମ ଶିକ୍ଷା ଘେନି, ଆନନ୍ଦିତ କା ସକାମ ଚିନ୍ତି। ସ୍ୱଭାବେ ମୂଢ଼ ସେହି ଜନ, ବିମୁଖ ତାହାର ଜୀବନ। ତୁମ୍ଭ ବଚନ ମତି ଭ୍ରମ, ସେ ତାଙ୍କ ବିଚାରେ ସୁଧର୍ମ। ସାଧୁଙ୍କ ସଙ୍ଗେ ନ ବସନ୍ତି, ଜଗତେ ନାହିଁ ତାଙ୍କ ଗତି। ପାପ ଆଚରି ନରଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବ ବିଚକ୍ଷଣ, ଭାବେ ଅଭାବେ କଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା, ତୁମ୍ଭ ବର୍ଣ୍ଣନେ ସମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବ, ଯେବନ୍ତ ପ୍ରାଣୀ ନିସ୍ତରିବ। ହରି ଚରିତ ଦୀପ କର, ଜନଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି, ହରି ଚରଣ ଦୃଢ଼େ ଭଜି। ଭଜୁ ମରଇ ଯେବା ଦୁଃଖ, କେବେ ନ ପଡ଼େ ସେ ନରକ। ସ୍ୱଧର୍ମେ ଥାନ୍ତି ଯେବା ପ୍ରାଣୀ, ହର ଭକତି ନ ପରିମାଣି। ଅନ୍ତେ ତାହାଙ୍କ ଗତି ଯେତେ, କେ ଅନୁମାନି ପାରେ ଚିତ୍ତେ। ଏବେ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବିବର। କାଳରେ ବେଶେ ପୁନଃ ପୁନଃ, ଏ ଭବ ମଧ୍ୟରେ ଭ୍ରମଣ। ପୂର୍ବେ ଅର୍ଜିତ କର୍ମ ବେଶ, ଦୁଃଖ ସଦୃଶ ସୁଖ ଆଶ। ଏ ଅର୍ଦ୍ଧ ଉର୍ଦ୍ଧ୍ୱ ବେନି ପଥ, ପ୍ରାଣୀଙ୍କ ଏ ଭ୍ରମନ୍ତି ନିରତେ। ଯେ ଲାଭ କହ ନ ଲଭନ୍ତି, ସେ ଲୋଭେ ଯାର ଚିତ୍ତ ଚିତ୍ତି। ସେ ଅର୍ଥ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲନ୍ତି। ତାହାଙ୍କ ମଧ୍ୟେ ଜଣେ ଜଣେ ଲଭିଲେ ସେ ଫଳ ଧାରଣେ। ସେ ଫଳ ପାଇ ମୁଖେ ଖାଇ, ଭ୍ରମଣେ ଶ୍ରମ ନ ଲାଗଇ। ତେଣୁ ମୁକୁନ୍ଦ ପାଦ ଗତେ, ଯେ ପ୍ରାଣୀ ଭକତି ନିରତେ। ମୁକୁନ୍ଦ ପାଦ ତାର ଗତେ, ଅନ୍ୟର ପ୍ରାୟେ ନ ଭ୍ରମନ୍ତେ। କୃଷ୍ଣର ପାଦ ପଦ୍ମ ରସ, ନିରତେ କରନ୍ତି ଗ୍ରାସ। ସେ ରସ ଛାଡ଼ି ଯେବେ ଛାଡ଼ିବେ କେମନ୍ତେ, ରସେ ରସିକ ଜନ ଯେତେ। ଈଶ୍ୱର ହେତୁ ଏ ସଂସାର, ସଂସାର ଈଶ୍ୱରୁ ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ, ଈଶ୍ୱର ହୁଅଇ ପ୍ରକାଶ। ତେଣୁ ଲୀଳାକୁ କରିଅଛି, ପ୍ରାଣୀଙ୍କ ନ ହେବା ପ୍ରତ୍ୟକ୍ଷି। ଈଶ୍ୱର ଜୀବ ଏ ସଂସାରେ, ସର୍ବ ଏକାକ ପ୍ରକାରେ। ଏ ସର୍ବ ବ୍ରହ୍ମ ଭାବେ ଜାଣି, ବେଦରେ ଅଛି ପରିମାଣେ। ତୁମେ ସୁଭଗ୍ୟ ମୁନିବର, ତଥାପି କଲେ ଯେ ସାର। ତୁମ୍ଭ ଯେ ଆତ୍ମା ରମେ ରମି, ଅମୋଘ ଦର୍ଶୀ ଅନ୍ତର୍ଯାମୀ।
ପରମ ପୁରୁଷଙ୍କ କଳା ସୁମୀର ଗୋବିନ୍ଦର ଲୀଳା। ସଂସାର ନିସ୍ତରିଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ, ମାୟା ସଚ୍ଛଳେ ଦେହ ବହି। ତାର ଚରିତ ଧରି ଚିତ୍ତେ ପ୍ରକାଶ କରେ ହିତ ଜନେ। ଏହୁ ଏ ପୁରୁଷାର୍ଥ ସାର, ଯଜ୍ଞ ତପସ୍ୱୀ ବେଦ ସାର। ଇଷ୍ଟ ପୂଜନ ଜପଦାନ ଯେବେ ଭଣିବ କୃଷ୍ଣ ନାମ। ତାଙ୍କର ଫଳ ଏ ଅଟଇ, ତା ବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷିଜନ ତପ ଆଚରି ଘୋର ବନ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବେ ପାଇଲେ ଯେମନ୍ତେ କହିବି ତୁମର ଅଗ୍ରତେ। ପୂର୍ବେ ମୋ ଦକ୍ଷ ଶ୍ରାପ ପାଇ ଜନ୍ମିଲେ ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାକୀ ମୋର ଜନନୀ ସେବକୀ ବେପାର କରେ ରାତି ଦିନ। ଏମନ୍ତେ ବିରଦ ବିଧାନେ ଯେ ବିପ୍ର ଗୃହ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ ଭାବେ ଭାବେ ବହି। ହେ ବିପ୍ର ଶୁଣ ଏ ବଚନ, ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମତେ, ମୋ ଘରେ ରୁହ ଦିନ କେତେ। ଦୁର୍ଗମ ବର୍ଷା ମାସ ଚାରି, ଏ ଋତୁ ମୋର ଘରେ ସାରି। ହେଉ ବୋଲିଲେ ବିପ୍ରଜନ, ବ୍ରାହ୍ମଣ ଗୃହେ ଶୁଦ୍ଧ ମନ। ରହିଲେ ମନ ସନ୍ତୋଷେ, ସେ ସେବା କଲି ତାଙ୍କ ପାଶେ। ବାଳୁତ ଚଞ୍ଚଳତା ଚିତ୍ତେ ଛାଡ଼ି ମୁଁ ସେବେ ଆବରତେ। ସେ ବିପ୍ର ମତେ ଚାହିଁ ଆଶ୍ୱାସ ଦେଲେ ଦୟା ବହି। ସମଦର୍ଶୀ ଯେଉଁ ସର୍ବେ କୃପା ସେ କଲେ ମୋର ଭାବେ। ତାହାଙ୍କ ଭୋଜନ ଅନ୍ତରେ ପାତ୍ରେ ଉଦ୍ଦିଷ୍ଟ ଥାଇ ଯେତେ। ତାହାଙ୍କୁ ଭୁଞ୍ଜଇ ନିତ୍ୟ ମୁହିଁ ଅନ୍ୟ ଭୋଜନ ନ ଜାଣଇ। ମୋହର ଚିତ୍ତ ଅପ୍ରମାତେ ସର୍ବେ କଳି ବିଷ ଗଲା ଗତେ। ତାହାଙ୍କ ଧର୍ମ ଉଦୟ ହେଲା ତାଙ୍କ ମୁଖେ ହରିବାଣୀ। ତାହାଙ୍କ ଅନୁଗ୍ରହ ଶୁଣି ପାଦକ ପଦ ଗୀତ ସୁରେ ସେ ବାଣୀ ମୋ ମନ ସ୍ଫୁରେ। ନିରତେ ଶୁଣି ପଦେ ପଦେ ମନେ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ଆନ ନ ଜାଣଇ ବିଷୟ ରସ ଆଉ କାହିଁ। ଯେଣୁ ଏ ସଦତର ରୂପେ ପ୍ରାଣୀଙ୍କ ହୃଦୟ କଳ୍ପିତେ। ଆପଣା ଜ୍ଞାନ ସେ ଅଟେ କବହି ସତ୍ୟ ସେ ନ ଘଟେ। ମୁହିଁ ଦେଖଇ ବାହ୍ୟ ଅନ୍ତେ ହରହୁ ନାହିଁ କେ ଜଗତେ। ଏମନ୍ତେ ବର୍ଷା ବର୍ଷା ସରିଲା, ଶରଦ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ଶୁଣି ମୁଖ ବଣୀ। ସାତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନ ଦିନ ଦେଖି ସନ୍ତୋଷ ବିପ୍ରଜନ। ଜାଣିଲେ ଶୁଦ୍ଧ ସତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ଯିବାର ବେଳେ ମତେ ରାଇ କୃଷ୍ଣ ସାଧନ ଶିକ୍ଷା ଦେଇ। ଯେ ଗୁହ୍ୟ ଗୌତମ ଜ୍ଞାନ ଯେଣେ ଉଚିତ ଭଗବାନ। ସର୍ବେ କହିଲେ ମୋର କର୍ଣ୍ଣେ ଦୀନବତ୍ସଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁହିଁ ସର୍ବ। ଯେ ଭାବ ଭାବେ ଅପ୍ରମାଦେ ପ୍ରାଣୀ ଭ୍ରମନ୍ତି କୃଷ୍ଣ ପାଦେ। କୃଷ୍ଣ ଅର୍ପିତ ଏଣୁ କର୍ମ କଲେ ତୁଟଇ ଭବ ଭ୍ରମ। ତ୍ରିପଥ ଅକ୍ଷୟ ପାଇ ଯାଇ ଯାହା ଭଜନେ ବେଦ ଜାତ। ମିଶାଇଲେ ସେଇ ଅତ୍ୟ ଦ୍ରବ୍ୟେ କେବେ ବଧତା ନାଶ କରେ। ଯେ କର୍ମ ସଂସାରେ କାରଣ ସେ ନୁହେଁ ତାର ବାରଣ। କହିଲେ ଈଶ୍ୱର ସମର୍ପଣ ବିନା ସେ କର୍ମର ବନ୍ଧନ। ତେଣୁ ଗୋବିନ୍ଦ ରସ ତେଜି ଯେବେ ରସରେ ରସେ ମଜି। ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରେ ବିଷ୍ଣୁ ତୋଷଣେ କର୍ମ କରେ। ଭକତି ଯୋଗ ଜାତ ହୋଇ ଜ୍ଞାନ ଧୀରେ ତାର ହୋଇ। ଯେବେ ସକଳ କର୍ମ କରେ ବିଷ୍ଣୁ ଅର୍ପଣ ମନେ ଧରେ। ବିଷ୍ଣୁର ଯେତେ ଗୁଣଗ୍ରାମ ଜଗତେ ଅଛି ଯେତେ ନାମ। ମୁଖେ ଉଚ୍ଚାରେ ମନେ ସ୍ମରେ ସେ ଭକ୍ତି ଯୋଗ ଅଧିକାରୀ। ଅପରମ ବ୍ରହ୍ମ ମନେ ସ୍ମରେ।
ଯେ ଚିତ୍ତେ ତାଙ୍କ ନାମ ଧରେ ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ସେ ଯେ ଅନିରୁଦ୍ଧ ସଂକର୍ଷଣ। ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ଯେ ଅନିରୁଦ୍ଧ ସଂକର୍ଷଣ। ମନ୍ତ୍ର ଉଚ୍ଚାରେ ମୂର୍ତ୍ତି କରେ ପୂଜା କରନ୍ତେ ଭକ୍ତି ଭରେ। ସେ ନ ପଡ଼ନ୍ତେ ମାୟା ମୋହେ ଅନ୍ତେ ପଶନ୍ତି କୃଷ୍ଣ ଦେହେ। ଏମନ୍ତେ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ। ସେ ହରି ମତେ ଜ୍ଞାନ ଦେଲା ଅଶେଷ ଦୁଃଖ ପାର କଲା। ଏବେ ହେ ଶୁଣ ମୁନିବର ହରିଚରଣ ମନେ ଧର। କୃଷ୍ଣର ନାମ ଯଶ ଯେତେ ପ୍ରାଣୀଙ୍କ କହେ ଭାଗବତେ। ଯେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଜୀବ ଦୂର। ବିଷୟ ଦୁଃଖ ପ୍ରାଣୀଙ୍କର ଅନ୍ୟଥା ଗତି ନାହିଁ ଆର। ସେ ଭବ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ଏମନ୍ତେ ବ୍ୟାସ ଆଗେ କହି ବାଣୀ ବଜାଇ କୃଷ୍ଣ ଗାଇ। ସେ ମୁନିବର ପାଦ ଯୁଗେ ସୃଜନେ ନମ ଅନୁରାଗେ। ହୋଇବ ଭବ ବନ୍ଧ ନାଶ କଇ ଜଗନ୍ନାଥ ଦାସ। ଓମ୍ ଇତି ଶ୍ରୀ ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାୟ ସାହିତ୍ୟା ପ୍ରଥମସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ
ନାମ ପଞ୍ଚମାଧ୍ୟାୟଃ।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः।
Thank you for watching. Subscribe to Ama Jaga. Thank you.